ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବୁର୍ଲା ମେଡିକାଲ। ଶହ ଶହ ସଂଖ୍ୟାରେ ରୋଗୀ ଏହି ଡାକ୍ତରଖାନା ଉପରେ ହିଁ ନିର୍ଭର କରିଥାନ୍ତି। ଦୀର୍ଘ ଦିନ ଧରି ଡାକ୍ତର ଅଭାବ ସମସ୍ୟା ଏହି ମେଡିକାଲରେ ଲାଗି ରହିଛି। ପ୍ରାୟ ସମୟ ଆପତ୍କାଳୀନ ବିଭାଗଗୁଡ଼ିକ ଡାକ୍ତର ଅଭାବରୁ ତାଲା ପଡ଼ିଥିବାର ଦେଖିବାକୁ ମିଳୁଛି। ଡାକ୍ତରଖାନା ବାରଣ୍ଡାରେ ରୋଗୀଙ୍କ ଚିକିତ୍ସା ଚାଲୁଥିବା ବେଳେ ଆବଶ୍ୟକୀୟ ସଂଖ୍ୟାରେ ଡାକ୍ତର ନଥିବାରୁ ଡାକ୍ତରଖାନାର ବେଡ୍ଗୁଡ଼ିକ ଖାଲି ରହୁଥିବାର ଦେଖିବାକୁ ମିଳୁଛି। ଆଉ ଏଭଳି ସମସ୍ୟା ଥିଲେ ବି ସରକାର ଏସବୁ ପ୍ରତି ଦୃଷ୍ଟି ନ ଦେଇ 7 ଜଣ ଡାକ୍ତରଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଆଗରୁ ମଧ୍ୟ ଫେରାରୀ ଡକ୍ଟରରେ ଅଙ୍କୁଶ ନାଇଁ ଥାଇ, ଆର୍ ଆଜି ଫେରାରୀ ବାହାନାରେ ଫେରାରୀ ଡକ୍ଟର ତ ଅଛନ୍ତି, ତାର ବଦଳରେ ଫେର ପଦୋନ୍ନତି ଦେଇକିରି ଭଲ ଡକ୍ଟରମାନଙ୍କୁ ପଠାଯାଉଛି ଆର୍ ଫେରାରୀ ଡକ୍ଟରମାନଙ୍କୁ ଏଠି ରଖାଯାଉଛି। ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ବୁର୍ଲା ମେଡିକାଲକୁ ପଙ୍ଗୁ କରିକିରି ନର୍ସିଂ ହୋମ ମୁହାଁ କରବାର ଗୋଟେ ଚେଷ୍ଟା ଚାଲିଛି ଦୀର୍ଘ ଦିନରୁ, ଆର୍ ତାକୁ ସଫଳ କରବାର ଲାଗି ବିଭିନ୍ନ ରାଜନୈତିକ ଦଳ ବି ସମର୍ଥନ କରୁଛନ୍ତି।
ଆମର ଯେଉଁ ଛାତ୍ର ଅଣ୍ଡର ଗ୍ରାଜୁଏଟ୍ ପିଜି ଛାତ୍ର ଅଛି, ତାଙ୍କୁ ମଧ୍ୟ ସେମାନେ ଏଠାରେ ଶିକ୍ଷା ଦାନ କରିବା ପାଇଁ ଆସିଛନ୍ତି, ଶିକ୍ଷା ନେବା ପାଇଁ ଆସିଛନ୍ତି। ଶିକ୍ଷା ନେବା ପାଇଁ ଯେଉଁ ନିମ୍ନ ଧରଣର ସୁବିଧା ଦରକାର ତାହା ମଧ୍ୟ ନାହିଁ। ତ ଏଇଭଳି ସ୍ଥିତିରେ ଯଦି ଗୋଟେ ପରେ ଗୋଟେ ଡାକ୍ତର ଯଦି ହସ୍ପିଟାଲ ପଳେଇବେ, ତାହେଲେ କିଭଳି ଶିକ୍ଷା ଦିଆଯିବ ଏବଂ ଆଗାମୀ ଭବିଷ୍ୟତରେ ଭଲ ଡାକ୍ତର ବି ବାହାରିବେ? ଆଗାମୀ ଦିନରେ ଯଦି ଏସବୁ ପଦକ୍ଷେପ ନ ନିଆଯାଏ, ଠିକ ଭାବରେ ଏଠି ଆପଏଣ୍ଟମେଣ୍ଟ ନ ଦିଆଯାଏ, ଡାକ୍ତରମାନଙ୍କୁ ଏଠି ଗୋଟେ ପରେ ଗୋଟେ ବିନା ରିଲିଭରେ ଛାଡ଼ି ଦିଆଯାଏ, ତାହେଲେ ଆଗାମୀ ଦିନରେ ଜେଡିଏ ତାକୁ ଗୁରୁତ୍ୱ ସହ ନେଇ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଅଛି।
କାଜୁଆଲରେ ଥିବା 6 ଜଣ ଡାକ୍ତର ଓପିଏସ୍ସି ପରୀକ୍ଷା ଦେଇ ରେଗୁଲାର ହୋଇଥିଲେ ମଧ୍ୟ ବୁର୍ଲା ମେଡିକାଲରେ ସେମାନଙ୍କୁ ନିଯୁକ୍ତି ଦିଆନଯାଇ ଏମ୍କେସିଜି ଓ କଟକ ବଡ଼ ମେଡିକାଲରେ ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ ଜୁନିୟର ଡାକ୍ତରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିବ ବୋଲି ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ସୁପରିଟେଣ୍ଡେଣ୍ଟ।
ପ୍ରାୟ ସମସ୍ତଙ୍କ ଅର୍ଡରରେ ସେମାନେ ଡିପ୍ଲୟମେଣ୍ଟ କରିଦେଇଛନ୍ତି ଖାଲି ବୁର୍ଲାରେ, କିନ୍ତୁ ଡିପ୍ଲୟମେଣ୍ଟ ଅର୍ଥ ନୁହେଁ ସେମାନେ ବୁର୍ଲା ଷ୍ଟାଫ୍ ଆମର। ଯେତେବେଳେ ଫାଇନାଲି ଏମ୍ସିଆଇ ପାଇଁ ଥର କରିଥିବେ, ଏମ୍ସିଆଇ ଇନ୍ସପେକ୍ସନ ପରେ ସେମାନେ ଆଉ ଥରେ ଯଦି ନେଇଯିବେ, ଗଭର୍ଣ୍ଣମେଣ୍ଟ ନେଇଯିବ ହେଲେ ଆମେ ସେଇ ଅନ୍ଧାରକୁ ଅନ୍ଧାର ରହିଯିବୁ। ଆମେ ସମସ୍ତେ ପଳେଇଲା ପରେ ଡେଫିନେଟଲି ଏଫେକ୍ଟେଡ୍ ହେବ। ଯଦି ନୂଆ ପୋଷ୍ଟିଂ ଆମକୁ ନ ଦିଆଯାଏ ଏବଂ ଇମିଡ଼ିଏଟଲି ତାକୁ ତାଙ୍କ ରିଲିଫ ନ ଦିଆଯାଏ, ହସ୍ପିଟାଲ ସମସ୍ୟା ବହୁତ ବଢ଼ିବ।
ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗର ନଜର ପଡୁଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।